ସର୍ବପ୍ରଥମେ ଜଟଣୀର ଆରାଧ୍ୟ ଦେବୀ ମା ଡମଣୀଙ୍କୁ ପ୍ରାର୍ଥନା କରୁଛି। ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମା ତାଙ୍କୁ ସୁସ୍ଥ, ନିରୋଗ, ନିରାମୟ ରଖନ୍ତୁ। ଯେଉଁ ଦୃଢ଼ ମନ ନେଇ ସେ ଓଡ଼ିଶା ରାଜ୍ୟର ଅଗଣିତ 4.5 କୋଟି ଜନତାଙ୍କର ସେବା କରି ଆସୁଛନ୍ତି ନିସ୍ୱାର୍ଥପର ଭାବରେ, ତାହା ଅବ୍ୟାହତ ରହୁ ମାଙ୍କ ଆଶୀର୍ବାଦରୁ। ଏବଂ ଆଜି ଆମ ଜଟଣୀ ପାଇଁ, ସମଗ୍ର ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ସଂକେତ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ, ଦୀର୍ଘ 5 ବର୍ଷର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଜଣେ ବଳିଷ୍ଠ ଯୁବ ନେତୃତ୍ୱକୁ ଏ ସଂସଦୀୟ କ୍ଷେତ୍ର ପାଇଁ ପ୍ରତିନିଧି ଭାବରେ ଚୟନ କରିଛନ୍ତି, ପ୍ରତିନିଧି ହେବା ପାଇଁ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ତେଣୁ ଆମେ ଆଜି ଜଟଣୀବାସୀ ସମସ୍ତେ ନିଷ୍ପତ୍ତି ନେଇଛୁ, ପ୍ରତିବଦ୍ଧତା ଆମ ସହିତ ପାଖରେ ଅଛି, ସଂକଳ୍ପ ନେଇଛୁ, ଏ ସଂସଦୀୟ କ୍ଷେତ୍ରରେ ଜଟଣୀ ସର୍ବାଧିକ ଭୋଟ ବ୍ୟବଧାନରେ ମନ୍ମଥ ରାଉତ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ପାର୍ଲାମେଣ୍ଟକୁ ପଠାଇବା ପାଇଁ ସବୁଠୁ ପ୍ରଥମ ଦାୟିତ୍ୱ ନେବ। ସମୁଦାୟ ସଂସଦୀୟ କ୍ଷେତ୍ରରେ 6ଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଲିଡ୍ ହେବ, ଏକୁଟିଆ ଗୋଟିଏ ନିର୍ବାଚନ ମଣ୍ଡଳୀ ଜଟଣୀ ତାକୁ ପୂରଣ କରିବ। ଆମେ ଆଜିର ଦିନରେ 50-60 ହଜାର ଭୋଟରୁ ଉର୍ଦ୍ଧ୍ୱରେ ଆମ MP candidate ଅଛନ୍ତି ଏବଂ ମୁଁ ମଧ୍ୟ ଏଠି ବିଧାନସଭା କ୍ଷେତ୍ର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚୟନ କରିଛନ୍ତି ପ୍ରତିନିଧି ହେବା ପାଇଁ। ଆମେ ଉଭୟ ଚିନ୍ତା କରିଛୁ, ଗତ ଥର ଯେମିତି ଆମେ ଲୋକସଭା ପାଇଁ 10,000 ଭୋଟ ଅଧିକା ଦେଇଥିଲୁ, ଏଥର ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେଇ ସୃଷ୍ଟି କରିଛୁ, ସମ୍ଭାବନା ସୃଷ୍ଟି କରିଛୁ, ସମସ୍ତଙ୍କ ଭିତରେ ସେ ଦୃଢ଼ତା ସୃଷ୍ଟି କରିଛୁ। ଆମେ ଅଧିକା ଭୋଟ ନିଶ୍ଚିତ ଭାବରେ ସଂସଦୀୟ କ୍ଷେତ୍ର ପାଇଁ ସାଂସଦ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଦେବୁ। ଏବଂ ଆଉ ଥରେ କୃତଜ୍ଞତା ଜଣାଉଛି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାଆଙ୍କ ଆଶୀର୍ବାଦ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏବଂ ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ, ଯିଏ ବିକାଶର ଅନ୍ୟତମ ମହାନାୟକ ଓଡ଼ିଶା ରାଜ୍ୟର, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପ ନେଇଛନ୍ତି, IAS ଚାକିରି ଛାଡ଼ି ଆଜି ଜଣେ କର୍ମୀ ଭାବରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନକୁ ପ୍ରତି ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ ଦାୟିତ୍ୱ ନେଇଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଜଟଣୀ ମାଟିରେ, କାରଣ ଜଟଣୀ ମାଟିରେ ତାଙ୍କ ପ୍ରତି ବହୁ ଆକର୍ଷଣ ରହିଛି। ତେଣୁ ନିଶ୍ଚିତ ଭାବରେ ବିଜୟ ଏ ସେଗମେଣ୍ଟର ବିଧାୟକ ପ୍ରାର୍ଥୀଙ୍କ ସହିତ ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଶ୍ରଦ୍ଧେୟ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ଏ ସଂସଦୀୟ କ୍ଷେତ୍ରରୁ ବିଜୟ ବାନା ଉଡ଼େଇବେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।